କାହିଁକି ମଦରବୋର୍ଡରେ କାପାସିଟରକୁ ବ୍ୟବହାର କରୁ? ଏକ ନମ୍ବର ହେଇଗଲା ଫିଲ୍ଟର। କଣ ପାଇଁ ୟୁଜ କରନ୍ତି? ଶୁଭୁନି? ଫିଲ୍ଟର। ସେକେଣ୍ଡ କଣ ଅଛି ଆମର? ତିନି ନମ୍ବର କଣ ଅଛି? କପଲିଂ। ଫିଲ୍ଟର କଣ କରିବ ସେଟା ଆମେ ଦେଖିବା। ତାପରେ ଅଛି ଆମର କଣ? ଏନର୍ଜି ଷ୍ଟୋର। କଣ ଅଛି ରେ? Energy store. ଯଦି ଆମେ ଦେଖିଥିବା, ଘରେ ବି ସବୁ ଆମର କାପାସିଟର ୟୁଜ ହଉଛି, ଫ୍ୟାନ୍ ଯୋଉ ଲାଗୁଛି ତା ଦେହରେ ବି କାପାସିଟର ୟୁଜ ହଉଛି। ତମେ ଯେତେବେଳେ ଦୋକାନରୁ ଆଣିବ, ସେ କାପାସିଟର ଯେତେବେଳେ ଦବ ତମକୁ, କରେଣ୍ଟ ଲଗେଇ ଚାର୍ଜ କରିକି ଦବ, ସ୍ପାର୍କ କରିବ। ଏଭଳିଆ ଦିଟା ଜଏଣ୍ଟ କଲା ମାନେ କଣ କରିବ? ସ୍ପାର୍କ ହବ। ସ୍ପାର୍କ ହେଲା ମାନେ ଆମେ ଜାଣିବା କାପାସିଟର ଆମର କଣ କରୁଛି? ଭଲ ଅଛି ବା କରେଣ୍ଟଟାକୁ ଷ୍ଟୋର କରି ରଖୁଛି। ସ୍ପାର୍କ କଣ ପାଇଁ ହେଲା? କରେଣ୍ଟଟାକୁ ଷ୍ଟୋର କରିଥିଲା ବୋଲି ସେଥିପାଇଁ ସ୍ପାର୍କ ହେଲା, ନହେଲେ ସେ ସ୍ପାର୍କ କେବେ ହେଇ ନଥାନ୍ତା। ବୁଝିପାରିଲେ ତ? ତ ଏଠି ବି ଏଇ ଯୋଉ କାପାସିଟର ଅଛି, ଏଇ କାପାସିଟର ବି ଆମର କରେଣ୍ଟକୁ ଷ୍ଟୋର କରି ରଖେ। ଏଇ ଯୋଉ କାପାସିଟର, ଆମେ ଛୋଟ ଛୋଟ କାପାସିଟର ଦେଖୁନାହାନ୍ତି, ଇଏ କେତେ ଛୋଟ ଦେଖାଯାଉଛି, ଇଏ ବି ଆମର କରେଣ୍ଟକୁ ଷ୍ଟୋର କରିକି ରଖିପାରିବ। ଓକେ, ତା ସହିତ ଏଠି କଣ ଲେଖା ହେଇଛି? ଗୋଟେ ଫିଲ୍ଟର ଲେଖା ହେଇଛି। କଣ ଲେଖା ହେଇଛି ରେ? ଫିଲ୍ଟର ମାନେ କଣ ଜାଣିଛନ୍ତି? ଆମେ ଜାଣିଛ ନା ଜାଣିନ? ଫିଲ୍ଟର ମାନେ କଣ? ଯେମିତି ପାଣିଟା ପିଉଛ, ଛାଙ୍କିକି ପିଉଛ ନା, ହେଟା ଏଇ ଯୋଉ ଆମର ଫିଲ୍ଟର ଲାଗୁଛି ସବୁ, ହଁ, ଆର ଫାର ଲାଗୁଛି, ତ ତା ଦେହରେ କଣ ଫିଲ୍ଟର ହେଇକି ଆସୁଛି। ତ ଇଏ ବି ସେଇଭଳିଆ ଟାଇପର କାପାସିଟର ବି କାମ ଅଛି ଆମର ଫିଲ୍ଟର। ବାକି ଫିଲ୍ଟର କଣ କରିବ ସେଟା ଆମେ ଦେଖିବା। ଓକେ, ତାପରେ କଣ ଦେଖିବା? ତାପରେ ଆମର ଅଛି କାପାସିଟର କେତେ ପ୍ରକାର ଆସେ? କାପାସିଟର ଶୁଭୁନି? କେତେ ପ୍ରକାର ଆସେ ନା ଦୁଇ ପ୍ରକାର ଆସେ। କଣ କଣ? ଗୋଟେ ଆସିବ ପୋଲାର କାପାସିଟର। କୋଉ କାପାସିଟର? Polar capacitor. ଆଉ ଗୋଟେ ଆମର ଆସିବ ନନ୍ ପୋଲାର କାପାସିଟର। ଗୋଟେ ଆସିବ ପୋଲାର କାପାସିଟର, ହଳଦିଆ କଲର। ଓକେ, ସେ ନୋକିଆ ଫୋନ, ବହୁତ ପୁରୁଣା ଫୋନ, ଆମକୁ ଦେଖିବା ପାଇଁ ମିଳିଯିବ ପୋଲାର କାପାସିଟର, ଆଉ ବହୁତ କମ ବି ଦେଖିବା ପାଇଁ ମିଳିବ। Polar capacitor, non polar capacitor ଭିତରେ ଫରକ କଣ? କାପାସିଟର ତ କାପାସିଟର, ପୋଲାର ଆଉ ନନ୍ ପୋଲାର ଭିତରେ ଶୁଭୁନି, କଣ?
ଫରକ କଣ?
ଫରକ କଣ? ଆମ ଫୋନରେ ମ୍ୟାକ୍ସିମମ୍ ଦେଖିବା ପାଇଁ ମିଳିବ କଣ? ନନ୍ ପୋଲାର କାପାସିଟର। କୋଉ capacitor?
Non polar capacitor.
Non polar capacitor. Non polar capacitor plus minus ଶୁଭୁନି, କଣ?
ନଥାଏ। ପ୍ଲସ୍ ମାଇନସ୍ ନଥାଏ।
ତ ପୋଲାର କାପାସିଟର କଣ ଦେଖିବା ପାଇଁ ମିଳିଯିବ ଆମକୁ? ପ୍ଲସ୍ ମାଇନସ୍ ଦେଖିବା ପାଇଁ ମିଳିଯିବ।
ମିଳିଯିବ।
କିନ୍ତୁ non polar capacitor plus minus ଦେଖିବା ପାଇଁ ମିଳିବ ଯଦି ଆମେ ଗୋଟେ କାପାସିଟର ଉଠଉଛନ୍ତି, ତାକୁ ନଉଟେଇକି ଓଲଟେଇକି ଏପଟ ସେପଟ କରିକି ପକେଇଦେଲେ ବି କିଛି ଫରକ ପଡିବ ନାହିଁ।
ନାହିଁ। ନାହିଁ।
କିନ୍ତୁ ପୋଲାର କାପାସିଟର ଯୋଉ ଭଳିଆ ଟାଇପର ଥିଲା, ସେଇଭଳିଆ ଟାଇପର ଆମକୁ ପକେଇବା ପାଇଁ ପଡିବ।
ପଡିବ।
ଟିକେ ଏପଟ ସେପଟ କଲା ମାନେ ସର୍ଟ ହେଇଯିବ। ବୁଝିପାରିଲ?
ଆଜ୍ଞା।
ପୋଲାର ଆଉ ନନ୍ ପୋଲାର ଭିତରେ ଫରକ।
ଆଜ୍ଞା।
ପୋଲାର ର ପ୍ଲସ୍ ମାଇନସ୍ ଥାଏ ନା ନଥାଏ?
ଥାଏ।
ଶୁଭୁନି?
ଥାଏ।
ଥାଏ। ନନ୍ ପୋଲାର ର ପ୍ଲସ୍ ମାଇନସ୍ ଥାଏ ନା ନଥାଏ?
ନା, ନଥାଏ।
ନଥାଏ। ତ ଆମେ କୋଉ କାପାସିଟର ଆମ ଫୋନ ବ୍ୟବହାର ହଉଛି?
Non polar.
ଶୁଭୁନି?
Non polar.
Non polar capacitor ଅଧିକାଂଶ ବ୍ୟବହାର ହଉଛି। କଣ କରେ ନା, ଆମର ଦିଟା କରେଣ୍ଟ ଥାଏ, ଗୋଟେ ହେଲା ଏସି ଆଉ ଗୋଟେ ଅଛି ଆମର ଡିସି।
ଡିସି।
ଘରେ ଯୋଉ କରେଣ୍ଟ ୟୁଜ ହଉଛି ସେଟା କଣ, ଏସି ନା ଡିସି?
ଏସି।
ଆମ ଫୋନ କୋଉଟାରେ ଚାଲୁଛି?
ଡିସି।
ଶୁଭୁନି? ଡିସି। ତ କାପାସିଟର ଯୋଉ ସବୁ ଆମର ଲାଗିଛି ଫୋନରେ, ସେ କଣ କରିବ ନା, ଯଦି ଆମେ କାପାସିଟର ଗୋଟେ ସାଇଡରେ ଏସି ଭୋଲ୍ଟେଜ, ଏସି କରେଣ୍ଟ ଦଉଛନ୍ତି, ବୁଝିପାରିଲେ ତ?
ଆଜ୍ଞା।
ଗୋଟେ କାପାସିଟର ଗୋଟେ ସାଇଡରେ ଯଦି ଆମର ଏସି କରେଣ୍ଟ ଆସିଲା, ଏଇଠି ଅଛି କାପାସିଟର ବହୁତ ସାରା ଦେଖାଯାଉଛି, ତ ଏଠି ଯଦି ଗୋଟେ ସାଇଡରେ ଆମର ଏସି କରେଣ୍ଟ ଆସିଲା, ଓକେ, ତ ସିଏ କଣ କରିବ ନା, ଏସି କରେଣ୍ଟଟାକୁ ବାଇପାସ୍ କରିଦବ, ମାନେ ପାସ୍ କରିଦବ, ତା ଆଗ ଆଡକୁ ପଠେଇଦବ ସିଏ। ବୁଝିପାରିଲେ ତ? ଯଦି ଆମେ ଏସି କରେଣ୍ଟ ଏପଟେ ଦଉଛନ୍ତି, ସିଏ କଣ କରିବାକୁ ଆଗକୁ ଛାଡିଦବ।
ଛାଡ଼ିଦବ।
ପାସ୍ କରିଦବ ତାକୁ। ବୁଝିପାରିଲେ ତ? ତ ସେଇ ଜାଗାରେ ଯଦି ସେଇ କାପାସିଟର ଆମେ ଡିସି କରେଣ୍ଟ ଦେଲେ, କୋଉ କରେଣ୍ଟ ଦେଲେ?
ଡିସି କରେଣ୍ଟ ଦେଲେ।
ଡିସି କରେଣ୍ଟ ଦେଲେ ସିଏ ଆଉ ଆଗକୁ ପାସ୍ କରିବ ତାକୁ ବ୍ଲକ୍ କରିକି ପୁଣି ଆଗକୁ ଛାଡ଼ିବ।
ନାହିଁ।
ସେ ଲାଇନ କୁଆଡେ କୁଆଡେ ଯାଇଥିବ ସିଆଡେ ଛାଡ଼ିବ। ବୁଝିପାରିଲେ ତ? କାପାସିଟର ଡିସି କରେଣ୍ଟକୁ ବ୍ଲକ୍ କରିବ, ଏସି କରେଣ୍ଟକୁ କଣ କରିବ?
ପାସ୍ କରିବ।
ଶୁଭୁନି, କଣ କରିବ?
ପାସ୍ କରିବ।
ପାସ୍ କରିବ। ମନେ ରହିଲା ତ? କାପାସିଟର ଏସି କରେଣ୍ଟକୁ କଣ କରିବ?
ଆଜ୍ଞା। ପାସ୍ କରିବ।
ଶୁଭୁନି?
ପାସ୍ କରିବ।
ପାସ୍ କରିବ। ଡିସି କରେଣ୍ଟକୁ ବ୍ଲକ୍ କରିବ।
ରୋକିଦବ।
ମନେ ରହିଲା? ଶୁଭୁନି? Capacitor denoting letter. Denoting letter କଣ ଲେଖା ହେଇଛି? ସି। କଣ ଲେଖା ହେଇଛି?
ସି।
ସି। ଯେମିତି ସମସ୍ତଙ୍କର ଗୋଟେ ସର୍ଟ ଫର୍ମାଟ ନାଁ ଥାଏ ନା, ଯେମିତି ଆମର ଭୁବନେଶ୍ୱରକୁ କଣ କହୁଛନ୍ତି?
ବିବିଏସ୍ଆର।
କଟକକୁ କଣ କହୁଛନ୍ତି? ସିଟିସି। ସେଇଭଳିଆ ଟାଇପର ଆମର କାପାସିଟରକୁ ଏତେ ଲମ୍ବା ୱାର୍ଡ ଯଦି ଆମେ ୟୁଜ କରିବା, ଜାଗା ବହୁତ ନେଇଯିବ ନା, ସ୍ପେସ୍ ଅଧିକା ନେଇଯିବ। ତ ସେଥିପାଇଁ ତାକୁ ସି ପୁରା ସମ୍ବୋଧନ କରାହେଇଥିବ, ହେଲା। ଯୋଉଠି ସି ଲେଖା ହେଇଥିବ, ଆମେ ଜାଣିବା ସେଟା ଗୋଟେ ଆମର ଶୁଭୁନି, କଣ?
କାପାସିଟର। କାପାସିଟର।
କାପାସିଟର। ଏଟା ହେଲା ଆମର ଡିନୋଟିଂ ଲେଟର କୁହାଯାଏ। କଣ କୁହାଯାଏ?
Denoting letter.
Denoting letter. ତାପରେ ହେଲା କାପାସିଟର ୟୁନିଟ। କଣ ଲେଖା ହେଇଛି ରେ?
Capacitor unit.
Unit. Unit କଣ ରହିବ ନା ଫାରାଡ ରହିବ। କଣ ରହିବ? ଫାରାଡ। ମାନେ ୟୁନିଟ ମିନ୍ସ କଣ? ମାପକ। ବୁଝିପାରିଲେ ତ? କାପାସିଟରକୁ କୋଉ ଇଏରେ ମାପି ପାରିବା? ଯେମିତି ଅଲଗା ଅଲଗା ଆମର ରହୁଛି, ଆଳୁଟାକୁ କିଲୋ ହିସାବରେ ମାପୁଛନ୍ତି, ତେଲଟାକୁ କୋଉ ହିସାବରେ ମାପୁଛନ୍ତି?
ପଳାରେ ଲିଟର ହିସାବ।
ଲିଟର। ପାଣିଟାକୁ?
ଲିଟର।
ଲିଟର ହିସାବରେ। ତାକୁ ଆଉ କିଲୋ ହିସାବରେ ମାପି ପାରୁଛନ୍ତି? ମାପି ପାରୁନାହାନ୍ତି। ତ ସେଇଭଳିଆ କାପାସିଟରକୁ ସ୍ପେସିଫିକ ଗୋଟେ ମୋଡ ଆସୁଛି, ସେ ମୋଡରେ ହିଁ ମାପି ପାରିବା, ହେଲା। ଆମେ ନା ୟାକୁ ଓମ୍ସ ମୋଡରେ ମାପି ପାରିବା ନା ଅଲଗା କୋଉ ମୋଡରେ ମାପି ପାରିବା। ତ ୟାକୁ ଆମେ କେବଳ ଫାରାଡ ମୋଡରେ ହିଁ ଚେକ୍ କରିପାରିବା ତା ଭ୍ୟାଲୁଟା କେତେ ଅଛି, କାପାସିଟର ଭ୍ୟାଲୁଟା କେତେ ଅଛି। ଏଠି ଯଦି ଗୋଟେ କାପାସିଟର ଅଛି, ଛୋଟିଆ କାପାସିଟର, ତାକୁ କାଢିକି ଆମକୁ ବୋର୍ଡରୁ କାଢିକି ଚେକ୍ କରିବା ପାଇଁ ପଡିବ। ବୋର୍ଡରୁ କାଢିକି।
ଫାରାଡ ମୋଡ ରଖି ଦି ସାଇଡରେ ଲଗେଇବା, ଦେଖିବା ତା ଭ୍ୟାଲୁ କେତେ ଦେଖାଉଛି। ସେଇଟା ଆମେ ଜାଣିପାରିବା। କାପାସିଟର ଫିଜିକାଲ ବୋର୍ଡରେ ଦେଖିବା ପାଇଁ ଏଇଭଳିଆ ଟାଇପର କାପାସିଟର, ବୁଝିପାରିଲେ ତ? ତ ଯେତେବେଳେ ଆମେ ଗୋଟେ ବୁକ୍ ରିଡ୍ କରିବା ପାଇଁ ଯିବା, ଯେତେବେଳେ ଆମର ମୋବାଇଲର ଗୋଟେ ବହି ଥାଏ, ସେ ବହିଟାକୁ ଯେତେବେଳେ ପଢିବା ପାଇଁ ଯିବା, ତ ସେଠି ଆଉ ଏଇଭଳିଆ ଫିଜିକାଲ କାପାସିଟର ଦେଇନଥିବ। ସେଠି ଆଉ ଫିଜିକାଲ କାପାସିଟର ଦେଇନଥିବ।
ଦେଇନଥିବ।
ତ ସେଠି କଣ ଦେଇଥିବ? ଏଇ ସିମ୍ବଲଟା ଦେଇଥିବ। ଏଇ ସିମ୍ବଲଟାକୁ ଆମେ ଦେଖିକି ଜାଣିବା ଯେ ଆମର ଏଇଟା ଗୋଟେ କାପାସିଟର ବୋଲି।
କାପାସିଟର।
ମନେ ରହିଲା ତ? ଏଇଟା ହେଲା କାପାସିଟର ସିମ୍ବଲ। ଏଇଭଳିଆ ଗାର ଟାଇପର ଥିବ, ସାଇଡରେ ଦିଟା ଲମ୍ବା ଗାର ଥିବ। ଓକେ, ଦେଖେଇଦେବି, ଫିଜିକାଲ ଦେଖେଇଦେବ ନା ବ୍ରାଉନ ଆଉ ଗ୍ରେ କଲର ଦେଖିବା ପାଇଁ ମିଳିଯିବ। ଆଉ ଦି ସାଇଡ କଣ ରହିବ? ସିଲଭର ରହିବ। କଣ ରହିବ?
ସିଲଭର।
ସିଲଭର ରହିବ। ମନେ ଅଛି କାପାସିଟର କଲର?
ହଁ।
ବୋର୍ଡରେ ବି ଦେଖା ହବ ସେଠି। ତାପରେ କଣ ଅଛି? କାପାସିଟର ସବୁ ଯୋଉ ଭ୍ୟାଲୁ କଣ କଣ ଆସେ? କାପାସିଟର ଭ୍ୟାଲୁ କଣ? ଗୋଟେ ଫାରାଡ ଯଦି ଦେଖେଇଲା, ସିଏ ଆମର କଣ ହବ? 1000 ୟୁଏଫ ମାନେ ମାଇକ୍ରୋ ଫାରାଡ।
1000 ୟୁଏଫ।
ୟୁଏଫ ମାନେ ଆମର କଣ ହବ?
ମାଇକ୍ରୋ ଫାରାଡ।
ଶୁଭୁନି?
ମାଇକ୍ରୋ ଫାରାଡ।
ମାଇକ୍ରୋ ଫାରାଡ କୁହାଯିବ। ତାପରେ 1 ୟୁଏଫ ମାନେ 1 ମାଇକ୍ରୋ ଫାରାଡ ଯୋଉଟା, ଏଠି 1000 ମାଇକ୍ରୋ ଫାରାଡ ନା, ତ ସେଇଟାରୁ ଗୋଟେ ମାଇକ୍ରୋ ଫାରାଡ ଆମେ ପିକ୍ କରିବା। ଗୋଟେ ମାଇକ୍ରୋ ଫାରାଡ ଯୋଉଟା, ସେଟା ହବ 1000, ସେଟା 1000 କଣ ହବ? ପିକା ଫାରାଡ। ପିଏଫ ମାନେ ପିକା ଫାରାଡ ହେଲା। ପିଏଫ ମାନେ ପିକା ଫାରାଡ।
ପିକା ଫାରାଡ।
ଓକେ, ମନେ ରହିଲା? 1 ଫାରାଡ ଯୋଉଟା 1000, ଶୁଭୁନି?
ମାଇକ୍ରୋ ଫାରାଡ।
ସବୁ ଏକା ସାଙ୍ଗରେ କରେ ବାବୁ। 1 ଫାରାଡ ଯୋଉଟା 1000
ମାଇକ୍ରୋ ଫାରାଡ।
1 ମାଇକ୍ରୋ ଫାରାଡ ଯୋଉଟା 1000 1 ନାନୋ ଫାରାଡ ଯୋଉଟା 1000 ପିକା ଫାରାଡ।
ନିକୋ ଫାରାଡ। ପିକା ଫାରାଡ।
ମନେ ରହିଲା? ଏସବୁ ଅଲଗା ଅଲଗା ଭ୍ୟାଲୁ ଆମକୁ ଦେଖିବା ପାଇଁ ମିଳିଯିବ ବୋର୍ଡରେ। ଅଲଗା ଅଲଗା କାପାସିଟର ଅଲଗା ଅଲଗା ଭ୍ୟାଲୁ ଦେଖିବା ପାଇଁ। ଚେକ୍ କରିବା ପ୍ରୋସିଜର କଣ ନା, କାପାସିଟରକୁ ଆମେ କଣ କରିବା, ଯେତେବେଳେ ଚେକ୍ କରୁଛନ୍ତି ସେତେବେଳେ ଆମକୁ ବୋର୍ଡରୁ ଏକୁ କାଢିବା ପାଇଁ ପଡିବ। ଫିଜିକାଲ ବୋର୍ଡ ଯଦି ଥିବ, ଯେମିତି ଆମେ ରେଜିଷ୍ଟର କାଲି ଚେକ୍ କରୁଥିଲେ, ମନେ ଅଛି? ରେଜିଷ୍ଟର ଚେକ୍ କରୁଥିଲେ, ରେଜିଷ୍ଟର ଆମକୁ ବୋର୍ଡର ଭ୍ୟାଲୁ ଦେଖେଇ ଦଉଥିଲା, କିନ୍ତୁ ସେଟା ପରଫେକ୍ଟ ନୁହଁ। ବୋର୍ଡରୁ କାଢିକି ସବୁ କମ୍ପୋନେଣ୍ଟ ଚେକ୍ କରାଯାଏ। କିନ୍ତୁ କାପାସିଟର କେବେ ବି ବୋର୍ଡରେ ଆମକୁ ଭ୍ୟାଲୁ ଦେଖେଇବନି। ସେଥିପାଇଁ ଆମକୁ କାପାସିଟରକୁ ବୋର୍ଡରୁ କାଢିବା ପାଇଁ ପଡିବ ବ୍ଲୋୟର ମାଧ୍ୟମରେ। କାହା ମାଧ୍ୟମରେ କାଢିବା?
ବ୍ଲୋୟର ମାଧ୍ୟମରେ।
ବ୍ଲୋୟର ମାଧ୍ୟମରେ କାଢିବା। ବ୍ଲୋୟର ମାଧ୍ୟମରେ କାଢିକି ତାକୁ ଆମେ ତଳ ରଖିକି ଚେକ୍ କରିପାରିବା ତା ଭ୍ୟାଲୁ କେତେ ଦେଖାଉଛି। ଆଚ୍ଛା, କୋଉ ମୋଡ ରଖିବା ମଲ୍ଟିମିଟର କହିଲ ଦେଖିବା?
ଫାରାଡ ମୋଡ।
ଶୁଭୁନି?
ଫାରାଡ ମୋଡ।
ଫାରାଡ ମୋଡ ରଖିକି ଚେକ୍ କରିପାରିବା। ଦି ସାଇଡରେ ଲଗେଇ ଚେକ୍ କରିବା ତା ଭ୍ୟାଲୁ। ଆଚ୍ଛା, ସିରିଜ ପାରାଲାଲ କାଲି କ୍ଲିୟର ତ? ସିରିଜ ପାରାଲାଲ?
ଆଜ୍ଞା।
କାପାସିଟର ଯଦି ଗୋଟେ ଆମର ଏଠି କଣ ଅଛି, ପାରାଲାଲ ଥିବ, ପାରାଲାଲ ଥିଲା ମାନେ କଣ ଦେଖିବ ମତେ କହିଲ ଦେଖିବା। କୋଉ ମୋଡରେ ପ୍ରଥମେ କୋଉ ମୋଡରେ ଆମେ ଚେକ୍ କରିପାରିବା?
ଡାୟୋଡ ମୋଡ।
ସିରିଜ ପାରାଲାଲ କୋଉ ମୋଡରେ ଚେକ୍ କରିବା?
ଡାୟୋଡ ମୋଡ।
ଶୁଭୁନି? ଡାୟୋଡ ମୋଡରେ ଚେକ୍ କରିପାରିବା। ଆଚ୍ଛା, ଡାୟୋଡ ମୋଡରେ ଯେତେବେଳେ ଚେକ୍ କରୁଛନ୍ତି, ରେଡ୍ ପ୍ରୋଟା କୋଉଠି ରଖିବା, ବ୍ଲାକ୍ ପ୍ରୋଟା କୋଉଠି ରଖିବା? ରେଡ୍ ପ୍ରୋଟା ଆମେ ଗ୍ରାଉଣ୍ଡ ରଖିଲେ। ଆଚ୍ଛା, ଗ୍ରାଉଣ୍ଡ ରଖିକି ଯୋଉ ଜାଗା ଆମେ ଚେକ୍ କରିବା ପାଇଁ ଚାହୁଁଛୁ ତାକୁ ଚେକ୍ କରିବା। ଆଚ୍ଛା, ବର୍ତ୍ତମାନ ଆମର କାପାସିଟର ଲାଗିଛି, ପାରାଲାଲ ଲାଗିଛି। କୋଉଟା ଲାଗିଛି? ପାରାଲାଲ। ଯେତେବେଳେ ଲାଗିଥିବ କଣ ଦେଖିବ ମତେ କୁହ। କଣ ଦେଖିଲା ମାନେ?
ପ୍ଲସ୍ ମାଇନସ୍ ଦେଖେଇବ।
ଗୋଟେ ସାଇଡ ଆମକୁ କଣ ଦେଖିବ? ପ୍ଲସ ର ଭ୍ୟାଲୁ ଦେଖିବ। ଆଉ ଗୋଟେ ସାଇଡ ଆମକୁ ମାଇନସ ର ଭ୍ୟାଲୁ ଦେଖିବ। ତା ଦ୍ୱାରା ଆମେ କଣ ଜାଣିବା ସେଟା? ଶୁଭୁନି? ପାରାଲାଲ ଲାଗିଛି। ଓକେ, ଆଚ୍ଛା, ସିରିଜରେ ଥିଲା ମାନେ କଣ ଦେଖିବ?
ପ୍ଲସ୍ ଦେଖେଇବ।
ବୋଥ ଆର ସାଇଡ କଣ ଦେଖିବ ଆମକୁ? ପ୍ଲସ ର ଭ୍ୟାଲୁ ଦେଖିବ। କାର ଭ୍ୟାଲୁ ଦେଖିବ? ଯଦି ପ୍ଲସ ର ଭ୍ୟାଲୁ ଦେଖ, ସେଟା ହେଲା ଆମର, ଶୁଭୁନି, ସିରିଜ କନେକ୍ସନ। ତ ତାକୁ କାଢିଦେଲେ ଆମ ସର୍କିଟ ଆଉ କାମ କରିବ କି?
ନା।
କରିବନି। ଆଚ୍ଛା, ପାରାଲାଲ ଯଦି ଗୋଟେ କମ୍ପୋନେଣ୍ଟ ଲାଗିଛି, ତାକୁ ଆମେ କାଢି ପାରିବା ନା କାଢି ପାରିବାନି?
କାଢି ପାରିବା।
ଆରାମସେ କାଢି ପାରିବା। କିଛି ଇଫେକ୍ଟ ପଡିବ?
ନା।
କିଛି ଇଫେକ୍ଟ ପଡିବ। ଆଚ୍ଛା, ମତେ କୁହ, ଏଠି ଦେଖାଯାଉଛି ଭଲ ଭାବେ? ଦେଖାଯାଉଛି ତ?
ଆଜ୍ଞା।
ଏ କାପାସିଟରଟା ଆମର କୋଉଟା ଲାଗିଛି, ପାରାଲାଲ ନା ସିରିଜ? ଏଟା ହେଲା ମାଇନସ, ଏଟା ହେଲା ପ୍ଲସ।
ଆଜ୍ଞା, ପାରାଲାଲ। ପାରାଲାଲ।
ପାରାଲାଲ ଲାଗିଛି। ତ ଏଇ ଯୋଉ ସର୍କିଟଟା ଯାଇଛି ମୋର, ଏଟା ଯାଇଛି ମୋର ଆଇସି କି, ହେଲା?
ଆଜ୍ଞା।
ତ ଏଇ ଡାୟୋଡ କି ଏ କାପାସିଟର କାଢିଦେଲା ମାନେ ମୋର ଏଇ ସର୍କିଟ ଚାଲିବ ନା ଚାଲିବନି?
ଚାଲିବ।
ଶୁଭୁନି? ଚାଲିବ ନା ଚାଲିବ? ଆଇସି କାମ କରିବ ନା କରିବନି?
କରିବ।
କରିବ। କିନ୍ତୁ ଏଇ ଜାଗାରେ ଯଦି ଆମର ଗୋଟେ ରେଜିଷ୍ଟର ଅଛି କି ଆମର ସପୋଜ ଏଇ ରେଜିଷ୍ଟରଟା ଅଛି, ଦେଖାଯାଉଛି ତ?
ଆଜ୍ଞା।
ଏ ରେଜିଷ୍ଟରଟା ଅଛି, ଏ ରେଜିଷ୍ଟରଟାକୁ ଯଦି ଆମେ କାଢିଦେବା, ତ ଆମର ଏ ସର୍କିଟ କାମ କରିବ ନା କରିବନି?
କରିବନି।
କାହିଁ କାମ କରିବନି? ଶୁଭୁନି? ସିରିଜରେ ଲାଗିଛି, ଯାହା ଦ୍ୱାରା କି ଆମର କଣ ହେଇଗଲା? ଲାଇନ ବ୍ରେକ୍ ହେଇଗଲା। କଣ ହେଇଗଲା?
Line break.
Line break ହେଇଗଲା। ତ ଏଇ ଜାଗାରେ କାମ କରିବ ତ ଏ ଦି ସାଇଡ ଯେତେବେଳେ ରେଜିଷ୍ଟର ଦି ସାଇଡ ଲଗେଇବା, ଦି ସାଇଡର ଭ୍ୟାଲୁ ଦେଖିବା ପାଇଁ ମିଳିବ ନା ଗୋଟେ ସାଇଡର ଭ୍ୟାଲୁ ଦେଖିବା ପାଇଁ ମିଳିବ?
ନାହିଁ। ଦି ସାଇଡ।
ଶୁଭୁନି?
ଦି ସାଇଡ।
ଦି ସାଇଡର ଭ୍ୟାଲୁ ଦେଖିବା ପାଇଁ ମିଳିବ। କାହିଁକି ଦି ସାଇଡର ଭ୍ୟାଲୁ ଦେଖିବା ପାଇଁ ମିଳିବ?
ସିରିଜରେ ଅଛି।
ଶୁଭୁନି?
ସିରିଜରେ ଅଛି।
ସିରିଜରେ ଲାଗିଛି। କୋଉଟା ଲାଗିଛି?
ସିରିଜରେ।
ସିରିଜରେ ଲାଗିଛି, ପ୍ଲସ୍ ଲାଇନରେ ଲାଗିଛି। ଓକେ, ବୁଝିପାରିଲେ ତ? ତ ଏପଟେ ଲାଇନଟା ଆସିକି ଲାଇନର ଯେତେଟା କାପାସିଟର ଥିବ ସବୁ ବିପ୍ ବାଜିବ ନା ବାଜିବନି?
ବାଜିବ।
ଶୁଭୁନି?
ସବୁ ବାଜିବ।
ସବୁ ବିପ୍ ବାଜିବ। କାହିଁକି ନା ଗୋଟିଏ ଗୋଟେ ସର୍ଟ ଥିବ ଯଦି ଟୋଟାଲ ଲାଇନକୁ କଣ କରିଦେଲା?
ଗୋଟେ ସର୍ଟ ଥିଲେ ସବୁ। ସର୍ଟ କରିଦେଲା।
ସର୍ଟ କରିଦେଲା। ସେଦିନ ଯୋଉ ତାର ଫୋନଟା ଥିଲା, କଲେ ଆମେ ଗୋଟେ ସର୍ଟ ଥିଲା, କିନ୍ତୁ ଟୋଟାଲ ଲାଇନ କଣ ଚାରିଟା ପାଞ୍ଚଟା ଏକଦମ ବିପ୍ ବାଜୁଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରି ବାହାର କରିଦେଲେ, ଫୋନ ଆମର କଣ ହେଇଗଲା? ଅନ୍ ହେଇଗଲା।
ଅନ୍ ହେଇଛି।
ବୁଝିପାରୁଛ ତ?
ଆଜ୍ଞା।
ତ ଇଏ ହେଇଗଲା ଆମର ସର୍ଟିଂ।
ଓକେ, କାପାସିଟର କାମ କଣ? ଏକ ହେଲା ଫିଲ୍ଟର କରିବ। କଣ କରିବ?
ଫିଲ୍ଟର କରିବ।
ଦୁଇ କଣ କରିବ?
ଏନର୍ଜି।
ଏନର୍ଜି ଷ୍ଟୋର କରିବ। ତିନି ନମ୍ବର ହେଲା କପଲିଂ। କପଲିଂଟା ଆମେ ଦେଖିପାରିବା ନାହିଁ।
ନାହିଁ।
ଭୋଲ୍ଟେଜ ଯୋଉ ଷ୍ଟୋର କରୁଛି, ଏନର୍ଜି ଷ୍ଟୋର କରୁଛି, ସେ ଭୋଲ୍ଟେଜଟାକୁ ବି ଆମେ ଚେକ୍ କରିବା। କାପାସିଟର କୋଉ ମୋଡରେ ଚେକ୍ କରିବା ମନେ ରହିଲା?
ଆଜ୍ଞା।
କାପାସିଟର ସିମ୍ବଲ ମନେ ରହିଲା?
ଆଜ୍ଞା।
କାପାସିଟର କଲର କଣ ମନେ ରହିଲା?
ଆଜ୍ଞା।
ଓକେ, ତ କାପାସିଟର ସିମ୍ବଲ ତମକୁ ଆଉ ଟିକେ ଦେଖେଇ ଦଉଛି ଆମର ବର୍ନିଓରେ। ଓକେ, ବର୍ନିଓ କାପାସିଟର। ଓକେ, ତାପରେ 0513 ଯୋଉଟା ଲେଖା ହେଇଛି, ଏଟା ହେଲା ତାର ଲୋକେସନ ନମ୍ବର। କଣ?
Location number.
Location number. ଯେମିତି ସମିତର ଗୋଟେ ଲୋକେସନ ନମ୍ବର ଥାଏ ନା, ପ୍ଲଟ ନମ୍ବର ସମିତର ଘରର ଅଲଗା ଅଲଗା ଥାଏ ନା, ତ ସେଇଭଳିଆ ଟାଇପର। ଇଏ ହେଲା କାପାସିଟର। ସେ କହୁଛି C means capacitor plus location number, ଦିଟା ଯାକ ଅଛି ଏକା ସାଙ୍ଗରେ। ତା ତଳଟା ଯୋଉଟା ଅଛି, ଏଟା ହେଲା ଆମର ସିମ୍ବଲ। କଣ ଏଟା ଆମର?
ସିମ୍ବଲ।
ସିମ୍ବଲ। ତା ତଳ ଯୋଉଟା ଅଛି ମେନସନ, ଏଟା ହେଲା ଆମର, ଶୁଭୁନି, କଣ ଏଟା?
ଭ୍ୟାଲୁ।
ଭ୍ୟାଲୁ। ଭ୍ୟାଲୁ କେତେ ଅଛି? 0.
47 UF।
47।
UF।
କଣ ଲେଖା ହେଇଛି ରେ? ଶୁଭୁନି।
ମାଇକ୍ରୋଫାରାଡ।
ମାଇକ୍ରୋଫାରାଡ। ୟୁଏଫ ମାନେ ମାଇକ୍ରୋଫାରାଡ, ବୁଝିପାରିଲେ ତ? ୟୁଏଫ ମାନେ ଆମର ମାଇକ୍ରୋଫାରାଡ।
ମାଇକ୍ରୋଫାରାଡ।
ସେଭଳିଆ ତଳକୁ ଆସିବା, ଆଉ ଗୋଟେ ସେଭଳିଆ ଲେଖା ହେଇଛି। ଏଠି କଣ ଲେଖା ହେଇଛି? C0508। କଣ ଲେଖା ହେଇଛି ରେ? ସେ କଣ କହିବା ପାଇଁ ଚାହୁଁଛି? କାପାସିଟର ଲୋକେସନ ନମ୍ବର 0508। ଏଇଟା ହେଲା ତାର ସିମ୍ବଲ। ଏଇଟା ତାର କଣ?
ସିମ୍ବଲ।
ଶୁଭୁନି। ସିମ୍ବଲ। ତା ତଳେ କଣ ଲେଖା ହେଇଛି? 4.7 ମାଇକ୍ରୋଫାରାଡ।
ମାଇକ୍ରୋଫାରାଡ।
ଓକେ, ତ ସେଇଭଳିଆ ବହୁତ ସାରା ଏଇଭଳିଆ କାପାସିଟର ଚେକ୍ କରିବା ପାଇଁ ପଡିବ। ତ ଏବେ ଆମେ କଣ କରିବା? ଗୋଟେ କାପାସିଟର ବ୍ଲୋୟର ମାଧ୍ୟମରେ କାଢିବା। ଓକେ, ବ୍ଲୋୟର ମାଧ୍ୟମରେ କାଢିବା। ତାପରେ ଓଏଲ ଆସୁଛି ନାଇଁ କି? ଲଗେଇଲା ବେଳେ କିଛିଟା କାଉଣ୍ଟ କରୁଛି, ତାପରେ ପୁଣି ଓଏଲ ପଳେଇ ଆସୁଛି।
ହଁ।
କାଉଣ୍ଟ କରୁଛି ଫାଷ୍ଟ।
କିଛି କାଉଣ୍ଟ କରି ତାପରେ ଓଏଲ ଆସୁଛି।
କିନ୍ତୁ ପାରୁନି, ସେ କାପାସିଟି ଲଗେଇ ପାରୁନି, ବୁଝିପାରୁଛ ତ? ସେ ତାକୁ କାଉଣ୍ଟ କରିପାରୁନି। ଚେଷ୍ଟା କରୁଛି କାଉଣ୍ଟ କରିବା ପାଇଁ, କିନ୍ତୁ କରିପାରୁ ନାହିଁ।
ନାହିଁ।
ତ ତେଣୁ କରିକି ଓଏଲ ପଳେଇ ଆସୁଛି। ତେଣୁ କରି କଣ ଆସୁଛି?
ଓଏଲ।
ଓଏଲ ଆସୁଛି। ତେଣୁ କରି ଆମ ବୋର୍ଡରେ ପରଫେକ୍ଟ ଭ୍ୟାଲୁ ଦେଖେଇବ ତ ଏବେ ଆମେ କଣ କରିବା?
ନାହିଁ।
ସେମ୍ କାପାସିଟିଟାକୁ ବ୍ଲୋୟର ମାଧ୍ୟମରେ କାଢିବା। କା ମାଧ୍ୟମରେ କାଢିବା?
ବ୍ଲୋୟର ମାଧ୍ୟମରେ।
ଏପଟ ସାଇଡ ଲଗେଇଲେ କେତେ ଭୋଲ୍ଟ ଦେଖିଲା ବର୍ତ୍ତମାନ? କେତେ ଦେଖୁଛି ରେ?
1 ପଏଣ୍ଟ।
କମି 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 ଆସିଲା। ଫାଷ୍ଟ ଦେଖାଉଥିଲା କେତେ? 2 ଭୋଲ୍ଟ ଦେଖାଉଥିଲା। କେତେ ଭୋଲ୍ଟ ଦେଖାଉଥିଲା?
2 ଭୋଲ୍ଟ।
ଶୁଭୁନି।
2 ଭୋଲ୍ଟ।
ମଲ୍ଟିମିଟରକୁ ବଜର ବଣ୍ଡ ଦେଇଛେ, ବଜର ବଣ୍ଡ ବି ଚାର୍ଜ କରିହବ। ଓକେ, ଡିସି ମୋଡକୁ ନେଲେ ପୁଣି ଭୋଲ୍ଟେଜ ଚେକ୍ କରିବା। କେତେ ଭୋଲ୍ଟ ଦେଖେଇଲା ଏବେ? ଦେଖ, ମିଲି ଭୋଲ୍ଟ ହେଇଗଲା, ମିଲି ଭୋଲ୍ଟ ହେଇଗଲା, ଦେଖୁଛ ତ?
ଆଜ୍ଞା।
ଫାଷ୍ଟ ଭୋଲ୍ଟେଜ ଦେଖାଉଥିଲା, ତାପରେ କଣ ଦେଖେଇଲା? ମିଲି ଭୋଲ୍ଟ ଦେଖେଇଲା। କିନ୍ତୁ ଫାଷ୍ଟ କଣ ଦେଖାଉଥିଲା? ଭୋଲ୍ଟେଜ। ତ ଏଠି ଆମେ କଣ ଜାଣିଲେ? ଫାଷ୍ଟ ଯେତେବେଳେ ଆମେ ଚେକ୍ କରିଥିଲେ, କିଛି ଭୋଲ୍ଟେଜ ଥିଲା?
ନା।
ଫାଷ୍ଟ ଯେତେବେଳେ ଚେକ୍ କରିଥିଲେ, ବର୍ତ୍ତମାନ ମିଲି ଭୋଲ୍ଟ ଦେଖାଉଛି।
ଆଜ୍ଞା।
ପୁଣି ଦେଖ, ଚାର୍ଜ କରିଦେବା, ପୁଣି ଭୋଲ୍ଟେଜ ଦେଖିବ। ପୁଣି ଚାର୍ଜ କରିଦେବା।